ଓଡ଼ିଆଙ୍କ ଶାନ ତମେ, ଓଡ଼ିଆଙ୍କ ଜାନ୍, କୋଟି କୋଟି ଓଡ଼ିଆଙ୍କ ତମେ ସ୍ୱାଭିମାନ, ହେ ନବୀନ ବାବୁ ଆମେ ତମ ଫ୍ୟାନ୍। ଇଏ ଗୀତ ଯେତେବେଳେ ଗୋଟିଏ ସମୟରେ ଚର୍ଚ୍ଚାରେ ଥିଲା, ସେ ସମୟରେ ବିଜୁ ଜନତା ଦଳର ସରକାର ଥିଲା। ଏ ଗୀତ ଏବେ ଚର୍ଚ୍ଚାରେ ନାହିଁ, କାରଣ ବିଜୁ ଜନତା ଦଳ ସରକାରରେ ନାହିଁ। ଠିକ୍ ଏତିକି ବେଳେ ବିଜୁ ଜନତା ଦଳର କନ୍ଦଳ ଏବେ ଚର୍ଚ୍ଚାରେ ଅଛି। ଇଏ କନ୍ଦଳ କି କନ୍ଦଳ? ଏ କନ୍ଦଳ ହେଉଛି ଗୋଷ୍ଠୀ କନ୍ଦଳ। ଏଇ ଗୋଷ୍ଠୀ କନ୍ଦଳ ଭିତରେ ପୁଣି ଥରେ ଦେବାଶିଷ ସାମନ୍ତରାୟଙ୍କର ଗୋଟିଏ ଫେସବୁକ୍ ପୋଷ୍ଟ ଆସିଛି। ଇଏ ପୋଷ୍ଟ କୁହାଯାଉଛି ଯେ ସୁଲତା ଦେଓ ତାଙ୍କୁ ଆକ୍ଷେପ କରି ଯେତେବେଳେ ଫେସବୁକ୍ରେ ପୋଷ୍ଟ ଲେଖିଥିଲେ ଯେ ପାଣ୍ଡିଆନଙ୍କ ଆଶୀର୍ବାଦରୁ ଦେବାଶିଷ ସାମନ୍ତରାୟ ରାଜ୍ୟସଭାର ସାଂସଦ ହୋଇଛନ୍ତି, ଏବଂ ଏବେ ଯେତେବେଳେ ଖବର ଆସୁଛି ଯେ ଭୁବନେଶ୍ୱରର ଏକ ହୋଟେଲରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମେଳି ବାନ୍ଧିଛନ୍ତି, ଠିକ୍ ଏତିକି ବେଳେ ଭୁବନେଶ୍ୱରରୁ ଶହ ଶହ କିଲୋମିଟର ଦୂରରେ ଦିଲ୍ଲୀରେ ଥିବା ଦେବାଶିଷ ସାମନ୍ତରାୟ ଏବେ ଗୋଟିଏ ପୋଷ୍ଟ କରୁଛନ୍ତି, ଯେଉଁ ପୋଷ୍ଟରେ ସେ ଅନେକ କଥା କହୁଛନ୍ତି। ଏ ପୋଷ୍ଟରେ ସେ କ'ଣ କହୁଛନ୍ତି? ନିକଟରେ ଯେଉଁମାନେ ବିଜୁ ଜନତା ଦଳରେ ଯୋଗ ଦେଇ କିଛି ପଦପଦବୀ ପାଇଛନ୍ତି, ସେମାନେ ନା ଏ ଦଳର ଇତିହାସ ଜାଣିଛନ୍ତି, ନା ନବୀନ ବାବୁ ନା ବିଜୁ ବାବୁଙ୍କ ଆଦର୍ଶ ଜାଣିଛନ୍ତି। ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ, ଏମାନଙ୍କର ରାଜନୈତିକ ଜୀବନ କେତେ? ଇଏ ସମ୍ଭବତଃ ଏ ଲାଇନ୍ ସେଇମାନଙ୍କ ପାଇଁ। ମାନସ ମଙ୍ଗରାଜ ଅନ୍ୟ ଏକ ଦଳରୁ ଆସିଛନ୍ତି, ସସ୍ମିତ ପାତ୍ର ମଧ୍ୟ ଅନ୍ୟ ଏକ ଦଳରୁ ଆସିଛନ୍ତି, ସୁଲତା ଦେଓ ଏବେ ଏବେର ନେତ୍ରୀ, ସୁଭାଶିଷ ଖୁଣ୍ଟିଆ ଯୁବ ନେତା ଏବଂ ନିରଞ୍ଜନ ବିଶି, ଇଏ ସମସ୍ତଙ୍କ କଥା କୁହାଯାଉଛି। ନିକଟରେ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ମିଶିଛନ୍ତି, ପଦପଦବୀ ପାଇଛନ୍ତି, ସେମାନେ ଦଳର ଇତିହାସ ଜାଣିଛନ୍ତି ନା ନବୀନ ବାବୁଙ୍କୁ ଜାଣିଛନ୍ତି ନା ବିଜୁ ବାବୁଙ୍କୁ ଜାଣିଛନ୍ତି? ଇଏ ଲାଇନ୍ ସିଧାସଳଖ ସେଇମାନଙ୍କ ପାଇଁ ହୋଇଥାଇପାରେ। ଦଳ ପ୍ରତିଷ୍ଠା ହେବା ଦିନରୁ ଲକ୍ଷ ଲକ୍ଷ କର୍ମୀ ଓ ବରିଷ୍ଠ ନେତା ଅଜସ୍ର ସଂଗ୍ରାମ ଓ ସଂଘର୍ଷ କରି ଏକ ଆଞ୍ଚଳିକ ଦଳକୁ ଜାତୀୟ ସ୍ତରରେ ପହଞ୍ଚାଇ ପାରିଥିଲେ। ଏ ଲାଇନ୍ ସ୍ୱାଗତଯୋଗ୍ୟ। ବିଜୁ ଜନତା ଦଳ ଗ୍ରାଉଣ୍ଡରୁ ଆସିଥିଲା, କଂଗ୍ରେସର ଶାସନ ଯିବା ପରେ ବିଜୁ ଜନତା ଦଳ ସାମ୍ନାକୁ ଆସିଲା। ମହାବାତ୍ୟା ଦେଖିଛି, ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି ନବୀନ ବାବୁ ବା ବିଜୁ ଜନତା ଦଳର ସରକାର। ଅନେକ ଝଡ଼ଝଞ୍ଜା ଭିତରେ ବିଜୁ ଜନତା ଦଳ ଆଗକୁ ଯାଇଛି ଏବଂ ସେ କହୁଛନ୍ତି ଯେ ଏମାନେ ଏସବୁ କିଛି ଦେଖିନାହାନ୍ତି। ଅର୍ଥାତ୍ ଦଳ ପ୍ରତିଷ୍ଠା ହେବା ଦିନଠୁ ଯେଉଁ ଲକ୍ଷ ଲକ୍ଷ କର୍ମୀ ସଂଘର୍ଷ କରି ୟାକୁ ଜାତୀୟ ଦଳରେ ପହଞ୍ଚେଇଛନ୍ତି, ଏମାନଙ୍କ ଭିତରେ ଏ ଯେଉଁ ନେତା ଯେଉଁମାନେ ବିଜୁ ଜନତା ଦଳରେ ଏବେ ଯୋଗ ଦେଇ ଦେଇ ନେତା ହେଇଛନ୍ତି, ସେମାନେ ସମ୍ଭବତଃ ଏସବୁ ଜାଣିନଥିବେ। ମାତ୍ର ଏବେର କିଛି ନେତା ଓ ନେତ୍ରୀ ନବୀନ ବାବୁଙ୍କ ଆଦର୍ଶ, ଧର୍ମ ନିରପେକ୍ଷତା, ଓଡ଼ିଶା ପ୍ରୀତି ପ୍ରତିବଦ୍ଧତା ସହ ଅପରିଚିତ। ସେମାନେ ଆଉ କାହା ଇସାରାରେ ପରିଚାଳିତ। ସ୍ୱାଭିମାନ ନଥିବା ସ୍ୱାର୍ଥବାଦୀଙ୍କ ସମ୍ପର୍କରେ ମାତ୍ର ଏତିକି କୁହାଯାଇପାରେ, ନା ସେମାନେ ଦଳର, ନା ସେମାନେ ଓଡ଼ିଶାର, ନା ସେମାନେ ନବୀନ ପଟ୍ଟନାୟକଙ୍କର। ଶେଷରେ ଏତିକି କହିବି, ଗତ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ଓଡ଼ିଆ ଅସ୍ମିତା ପାଇଁ ହୋଇଥିଲା। ଆମେ ଜଗନ୍ନାଥ ଦେଶର ଲୋକ, ଆମ ଅସ୍ମିତାର ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ, ନବୀନ ବାବୁ ମୋ ନେତା। ନବୀନ ବାବୁ କାହା ନେତା ତାହା ଏକ ଦ୍ୱନ୍ଦ୍ୱରେ ପଡ଼ୁଛି ଯେ ନବୀନ ବାବୁଙ୍କୁ ଗୋଟିଏ ପକ୍ଷ ନେତା ମାନୁଛି ଏବଂ ପାଣ୍ଡିଆନଙ୍କର ଜୟଗାନ କରୁଛି, ଅନ୍ୟ ଗୋଟିଏ ପକ୍ଷ ପାଣ୍ଡିଆନକୁ ବିରୋଧ କରୁଛି, ନବୀନ ବାବୁଙ୍କୁ ନିଜର ନେତା ବୋଲି କହୁଛି। ଉଭୟ ଦଳ ନବୀନ ବାବୁଙ୍କୁ ନେତା କହୁଛନ୍ତି। ପାର୍ଥକ୍ୟ ଏତିକି, ଗୋଟିଏ ଦଳ ପାଣ୍ଡିଆନଙ୍କର ଗୁଣଗାନ କରୁଛି, ଗୋଟିଏ ଦଳ ପାଣ୍ଡିଆନକୁ ବିରୋଧ କରୁଛି। ଏଠି ଇସାରାରେ ଇସାରାରେ ଦେବାଶିଷ ସାମନ୍ତରାୟ ସବୁ କହିସାରିଲେଣି। କ'ଣ କହିସାରିଲେଣି? ଯେ ଏବେର କିଛି ନେତା ନେତ୍ରୀ ନବୀନ ବାବୁଙ୍କ ଆଦର୍ଶ, ଧର୍ମ ନିରପେକ୍ଷତା, ଓଡ଼ିଶା ପ୍ରତି ପ୍ରତିବଦ୍ଧତା ସହ ପରିଚିତ। ମୁଁ ଆପଣଙ୍କୁ କହୁଥିଲି ଯେ ବାତ୍ୟା ଏବଂ ଅନେକ ଝଡ଼ଝଞ୍ଜା ଦେଇ ବିଜୁ ଜନତା ଦଳ ଓଡ଼ିଶାକୁ ଆଗେଇ ନେଇଛି ଏବଂ ତା ସହିତ ଏ ନେତାମାନେ ଅପରିଚିତ ଥିବା କଥା ସିଧାସଳଖ ଲେଖୁଛନ୍ତି। ଆଉ କାହା ଇସାରାରେ ପରିଚାଳିତ? ଏ ଇସାରାରେ ପରିଚାଳିତ କଥା ସିଧାସଳଖ ପାଣ୍ଡିଆନଙ୍କ ଆଡ଼କୁ ଇଙ୍ଗିତ କରୁଛି। ସ୍ୱାଭିମାନ ନଥିବା ସ୍ୱାର୍ଥବାଦୀଙ୍କ ସମ୍ପର୍କରେ ମାତ୍ର ଏତିକି କୁହାଯାଇପାରେ, ଯେହେତୁ ପାଣ୍ଡିଆନଙ୍କ ସମ୍ପର୍କରେ ଲେଖୁଛନ୍ତି, ଓଡ଼ିଆ ଅସ୍ମିତାର କଥା ଲେଖୁଛନ୍ତି, ପାଣ୍ଡିଆନ ବାହାରୁ ତାମିଲନାଡୁରୁ ଆସିଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ତାଙ୍କୁ ଅନେକ ଥର ଟାର୍ଗେଟ କରିଛି। ସେଇଥିପାଇଁ ସମ୍ଭବତଃ ଯେଉଁ ନେତାମାନେ ପାଣ୍ଡିଆନଙ୍କ ସମ୍ପର୍କରେ ଅଛନ୍ତି, ସେମାନଙ୍କୁ ସ୍ୱାଭିମାନ ନଥିବା ସ୍ୱାର୍ଥବାଦୀ, ଯେହେତୁ ରାଜ୍ୟସଭାକୁ ଯାଇଥିବା କଥା ଚର୍ଚ୍ଚା ହେଉଛି, ତାଙ୍କୁ ସ୍ୱାର୍ଥବାଦୀର ଆଖ୍ୟା ମଧ୍ୟ ଦେଇଛନ୍ତି। ଏତିକି କୁହାଯାଇପାରେ, ସେମାନେ ନା ଓଡ଼ିଶାର, ନା ନବୀନ ପଟ୍ଟନାୟକ, ନା ସେମାନେ ବିଜୁ ଜନତା ଦଳର। ଅର୍ଥାତ୍ ଯେଉଁମାନେ ଦେବାଶିଷ ସାମନ୍ତରାୟଙ୍କ ସପକ୍ଷରେ ମୁହଁ ଖୋଲିଛନ୍ତି, ପାଣ୍ଡିଆନଙ୍କ କୋଠରୀ ଗ୍ରୁପର, ସେମାନଙ୍କୁ ଟାର୍ଗେଟ କରି କହିଛନ୍ତି ସେମାନେ ନା ଦଳର, ନା ଓଡ଼ିଶାର, ନା ସେମାନେ ନବୀନ ପଟ୍ଟନାୟକଙ୍କର। ଏତିକି କହିପାରିବା ଯେ ନିର୍ବାଚନ ବିଜୁ ଜନତା ଦଳ ଯେଉଁ ପରାଜୟ ହୋଇଥିଲା, ଓଡ଼ିଆ ଅସ୍ମିତା ପାଇଁ ପରାଜୟ ହୋଇଥିଲା। ପାଣ୍ଡିଆନ ତାମିଲନାଡୁରୁ ଆସିଛନ୍ତି, ଯେତେବେଳେ ସେ ବିଜୁ ଜନତା ଦଳର ସର୍ବେସର୍ବା ହେଲେ, ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା କହି ଟାର୍ଗେଟ କରିଥିଲା, ତାର କାରଣ ମଧ୍ୟ ଲେଖିଦେଇଛନ୍ତି। ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଆମ ଅସ୍ମିତା ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ, ନବୀନ ପଟ୍ଟନାୟକ ମୋ ନେତା। ଏବେ ଗୁରୁତ୍ୱପୂର୍ଣ୍ଣ କଥା, ବିଜୁ ଜନତା ଦଳ ଭିତରେ ଆନ୍ତରିକ ବିବାଦ, ଅନ୍ତଃକଳହ ଚରମ ସୀମାରେ ପହଞ୍ଚିଛି ଏବଂ ଏହାରି ଭିତରେ ପୁଣି ଥରେ ଅସନ୍ତୋଷ ଝାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ। ଦିଲ୍ଲୀରୁ ରହି ଟାର୍ଗେଟ କରିଛନ୍ତି।